ଗୁଡ୍ ଇଭିନିଂ, ଆପଣମାନେ କେମିତି ଅଛନ୍ତି? ଜୟ ଆସ୍ଥା। ଆଉ ମୁଁ ବର୍ତ୍ତମାନ ଆଜି ଗାଧେଇ ସାରିଲିନି, ସନ୍ଧ୍ୟା ଟାଇମ୍। ତ ଫାଇନାଲି ଆଜି ଠାକୁରମାନଙ୍କୁ ବହୁତ ଦିନ ହେଲାନି ସେ ରୁମ୍ରେ ଥିଲେ, ତ ମୁଁ ଦୀପ ଦେଇନଥିଲି। ଆଜି ଆଣିକି ଦେଖିପାରୁଥିବେ, ଉପରେ ପୁରା ସାଜି ଦେଇଛି ସାଇବାବା ସବୁ ଠାକୁରକୁ ଆଣିକି। ତ ବର୍ତ୍ତମାନ ଏବେ ଦୀପ ଉପରେ ଲଗେଇବି, ସାଜୁଛି ଏବେ। ବହୁତ ଦିନ ହେଲାନି ପୂଜା ପାଠ କରିନି। ଆଜି ସ୍ୱପ୍ନ ବି ଭଲ ଦେଖିଲି, ସେଇ ସ୍ୱପ୍ନ ବିଷୟରେ ବି ଆପଣମାନଙ୍କୁ କହିବି। ତ କ'ଣ ସ୍ୱପ୍ନ ଦେଖିଲି? ତ ଫାଇନାଲି ସବୁ ସଜାଡ଼ି ଦେଇ ସାରିଲେ ପୂଜା କରିବି ଠାକୁରଙ୍କୁ। ଆଉ ବହୁତ ଦିନ ହେଲା ଦୀପ ଦେଇନି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଠାକୁର କେମିତି ସଜ କଲେଣି ଉପରେ। ତ ଫାଇନାଲି ଏବେ ସଜ କରେ। ତ ଆଜି କ'ଣ, ଆଜି ହେଉଛି କ'ଣ ଶୁକ୍ରବାର। ମୁଁ କାଲି ଆଣିଥାନ୍ତି, କାଲି ମୁଁ ଆଜି ଗାଧେଇ ସାରିଲେ ସବୁ। ତ ଠାକୁରଙ୍କୁ ସେ ରୁମ୍ରୁ ଏଇ ରୁମ୍କୁ ଆଣି ଆସିଲି, ଏଇଠି ଏବେ ପୂଜା କଲି। ସେ ରୁମ୍ରେ ମାନେ ଜଖା ଥିଲା, ତ ମାଡ଼ିବା ପାଇଁ ବି ଜାଗା ନଥିଲା, ସେଥିପାଇଁକି ମୁଁ ପୂଜା କରୁନଥିଲି ସେଠି। ତ ଫାଇନାଲି ରୋଷେଇ ବି ସିଆଡ଼େ କରିଦେଇଛି, ଗାଧେଇ ସାରିଲିଣି, ଠାକୁରଙ୍କୁ ବି ଆଣି ସାରିଲି, ଏବେ ପୂଜା କରିବି। ଚାଲନ୍ତୁ, ମୁଁ ପୂଜା କରିସାରିଲି। ନାଇଁ, ଗୁଡ଼ ଦିଅନ୍ତୁ ନାହିଁ। ଇଏ ଗୁଡ଼ ମୋତେ ଭିଡ଼ିଓ କରନି ବୋଲିକି ଗୁଡ଼ ଉଡ଼ଉଛନ୍ତି। ତ ଫାଇନାଲି ପୂଜା ପାଠ ସାରି ଏବେ ବର୍ତ୍ତମାନ ରେଡ଼ି ହେବି। ତାପରେ ଭାତ ରୋଷେଇ ହେଇଗଲାନି, ଏବେ କୁନ୍ଦୁରି ଭଜା କରିବି ଆଉ ଡାଲି କ'ଣ। ତ ଚାଲନ୍ତୁ, ମୁଁ ଟିକେ ମାନେ ସଜ ପୁରା ହେଇଯାଇ ସାରେ। ଏଗୁଡ଼ା କେମିତି ଗଣ ଗଣ ସେପଟେ ପଡ଼ିଛି। ଜଲ୍ଦି ଆଣିବ। ହଁ।
କିସ ଭାବେ?
କ'ଣ ସେଗୁଡ଼ା ଆଣିଲ?
ଏଇଭଳିଆ ପାଇଲୁ ନା।
ଆଣ ନା, ଇଆଡ଼େ ଦେଖୁন।
ସେଟା ବଢିଆ।
ଆରେ ଖୋଲା।
ହଁ, ଖୋଲା ଅଛି। ସିଏ କି କହୁଛି କି?
ଖୋଲା କା ବଢିଆରେ।
ତମେ ଏଠୁ ଏଇଟା ସିନା।
ଏଠୁ ଆଏ।
ଇଏ ହଉଛି ସୋୟାବିନ।
ସେ କିଣିକି ଆଣିଲ? ତମେ କିଣିକି ଆଣିଲ ନା ଏଠୁ ପଳାବ?
ସେଇଠି ତ ଯାଇଥିଲୁ।
ଖୋଲା ବହୁତ ଆସିବ।
ସରିଯାଇଛି କହିଲା, ସରିଯାଇଛି କହିଲା।
ତ ଫାଇନାଲି
ଆଏ ତଳକୁ ଯାଇଥିଲୁ ପୁରା ଏଇଠି।
ସୋୟାବିନ।
ସେ କହିଲା ସେଇଗା
ମତେ ପାଟି କରୁଛନ୍ତି, ଏଗୁଡ଼ା ଦେଖେଇ ଦଉଛି ଆପଣଙ୍କୁ।
ଏ ହାୱାରେ।
ଆଉ ଡ୍ୟୁଟି ଯାଉନାହାନ୍ତି, ରୁମରେ ଅଛନ୍ତି।
ଆମର ଜର ହଉଛି।
ହଁ, ଜର ହଉଛି, ମେଡିକାଲ ଯାଇପାରୁନାହାନ୍ତି।
କାମ କରୁଥିଲି ମୁଁ।
ହଁ, ଏଇଟା ଖୋଲା ଏଇନା ବହୁତ ଆସିବ। ଦୁଇଟା ଆଣିଲ ଯେ।
ଖୋଲା କେତେ ଅଛି ଦେଖୁନ।
ହଁ, ଚାଲ ଚାଲ, ମୁଁ ଟିକେ ଟିକା ଗୋଟେ ପିନ୍ଧି।
ଯାଅ ସେ ସେ ଯାଅ।
ଆମର ସେ କିସ ଟିକେ କହିଲେ କହନା।
ରୁହ, ମୁଁ ଟିକେ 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 ଦେଖନ୍ତୁ ଗାୟତ୍ରୀ, ଇଏ ଭଲ ଲୋକ ନାହିଁ, ସେ ତାଙ୍କ ମୋବାଇଲଟା କ୍ୟାମେରା ବନ୍ଦ କରିଦଉଛନ୍ତି।
ଏଇନା ଦେଖ, କେତେ ଟିକେ କହୁଛି।
କେତେ ଟଙ୍କା ଏଇଟା?
30 ଟଙ୍କା।
30 ଟଙ୍କା। 1 ଟଙ୍କା ଖାଇକି ମରିଯାଇଥିବ ପୁରା ଖୋଲା ଆଣିଥିଲେ।
ଏ ମଟର ଆଣିବ ସବୁ। ଚାଲନ୍ତୁ ଦେଖିବା ଟିକେ ଏଇଠି ମାନେ କେମିତି ଅଛନ୍ତି। ପୁରା ରେଡ଼ି ହେଇସାରି ଦେଖିପାରୁଥିବେ। କାନ ଫୁଲ ଲଗଉନି, କାନ ଫୁଲ ପିନ୍ଧିକି ପାଟି କରୁଛନ୍ତି ବହୁତ ପ୍ରବଳ। ଏଠି ପିଲା ଗୁଡ଼ା ଅଛନ୍ତି, ବହୁତ ପାଟି କରୁଛନ୍ତି। ତ ଦେଖିପାରୁଥିବେ କେମିତି ମୋର ଏଗୁଡ଼ା କରିଛି। ତ କୁଆଡ଼େ ଯାଉଛି ଛତ୍ରୀ ନେଇକି? ତ ଫାଇନାଲି ଏଗୁଡ଼ା ATM ଫେଟିଏମ୍ ରହିଛି, ଏଗୁଡ଼ା ସବୁ ଭରି ଭରି ଦେଇକି ରଖିକି ମୁଁ ରୋଷେଇ କରିବି। ରୋଷେଇ ତ ଭାତ ହେଇଯାଇଛି ନା, ତରକାରୀ ବନଉଛନ୍ତି। ତ ଫାଇନାଲି ତରକାରୀ ସେପଟେ ବନେଇ ସାରିଲେ ଆମେ ମୁଁ ସଜାଇ ସାରିଲିଣି, ସ୍ୱାମୀ ବାହାରିବେ। ତ ସେମାନେ ଜାଣିନାହାନ୍ତି। ATM ଗୁଡ଼ା ଏଠି ପଡ଼ି, ମୋ ପଇସା ନାହିଁ ନି ATMରେ, ତ ପଇସା କୁଆଡ଼େ କ'ଣ କରିବି? ପଇସା ଇଆଡ଼େ ହେଲେ ହାଡ଼େ ହେଇଯାଉଛି। ଆଉ ପଇସା ଏଗୁଡ଼ା ସଜାଡ଼ିବିନି। ଦେଖିବ କେତେ ଗରମ ଗୁଡ଼ା ଏଠି ପଡ଼ିଛି।
ଆଉ ଇଏ ଭାତ ଗୁଡ଼ା ରାନ୍ଧି।
ଚଷମା ନେଇ ଚାକିରି ତ 20 ଟଙ୍କା।
ଚାଲନ୍ତୁ, ଅଣ୍ଡା ସିଝା ହେବ। ବର୍ତ୍ତମାନ ଅଣ୍ଡା ସିଝେଇ ଦେଲି, ତ ପିଆଜ ଭଜା କାଟିବି, ତାପରେ ଅଣ୍ଡା ତରକାରୀ ଆଜି ହେବ। ଟ୍ରେଟା କେଉଁଠି ଉଠେଇଦେବ, ସଜ କରିନି, ସଜ କରିବି ଗୁଡ଼ା ଫାଇନାଲି। ଚାଲନ୍ତୁ, ରୁମ୍ଟା ବି କେତେ ଅସଜଡ଼ା ହେଇଛି ଦେଖିପାରୁଥିବେ, କେମିତି ମୋର ମାନେ ରୁମ୍ଟା କେମିତି କରିଛି। ସିଆଡ଼େ କ'ଣ କ'ଣ ପକାଇ ଦେଇଛି ଏଗୁଡ଼ା ତ ଦେଖିପାରୁଥିବେ ମୋର ଭଗବାନଙ୍କୁ। ତ ଫାଇନାଲ୍ ଚାଲନ୍ତୁ, ମୁଁ ସଫା କରିସାରେ। ଅଣ୍ଡା ବର୍ତ୍ତମାନ ସିଝିଗଲାଣି, ମୁଁ ସେ ମସଲା କୁଟିବାଟା ଆଣିକିରି ଆସେ ତାଙ୍କ ରୁମ୍ରୁ। ମାନେ ଏତିକି ଡିଫରେନ୍ସରେ ଅଛି, ଦେଖିପାରୁଥିବେ। ମାନେ ଆଗରେ ଆମେ ସେଠି ରହୁଥିଲୁ ସେ ରୁମ୍ରେ, ଆମେ ଏଇ ରୁମ୍କୁ ଆସିଲୁ, ତ ଅନ୍ଧାର ଦେଖାଯାଉଛି। ମୁଁ ସେ କୁଟିବାର ମସଲା କୁଟିବାର ଲାଗିଯାଉଛି। ଏଇ थोड़ा दो କୁଟି କୁଟିକରି ନେଇକରି ଆସେ ମସଲା କୁଟିକରି ଆସେ। ହଁ, ରେବତୀ ଏଠି ରୋଷେଇ କରୁଛି, ଦେଖିପାରୁଥିବେ ଅନ୍ଧାର ରାତିରେ। ଆଉ ଆମେ ତ ସିଆଡ଼େ ପଳେଇଲୁ। ଏଇଟା ଆଗରେ କ'ଣ ଏଇଟା କଥା ହଉଛି, ସେ ଫୋନ୍ରେ କଥା ହଉଛି। ତ ମୁଁ ଫାଇନାଲି ଏଇଟା ନେଇକି ଆସିଥିଲି ଲୁହାଟା ଏ ମସଲା କୁଟିବା ପାଇଁ। ତ ଚାଲନ୍ତୁ, ମୁଁ ମସଲା କୁଟିବି।
ହଁ, ମତେ ଦେବେ।
ଅଣ୍ଡା ତରକାରୀ ବର୍ତ୍ତମାନ ରେଡ଼ି ହେଇଗଲା। ଦେଖିପାରୁଥିବେ କେମିତି ସଜେଇ ଦେଇଛି। ଅଣ୍ଡା ଗୁଡ଼ା ପୁରା ସକାଳୁ ଭଜେଇ ବୋଲିକି ମୁଁ ଦେଇଥିଲି। ତ ରାତିରେ ଭାତ ହେବ ନା ନାହିଁ, ଏତିକି ଭାତ ରୋଷେଇ କରୁଛି। ତ ଚାଲନ୍ତୁ, ନହେଲେ ଆଉ ଥରେ ରୋଷେଇ କରିବି। ଆଉ ଚାଲନ୍ତୁ, ଆମେ ଖାଇବୁ ଭାତ, ଖାଇସାରନ୍ତୁ, ଆମେ ତ ପରେ ଖାଇବୁ। ଚାଲନ୍ତୁ, ଆଉ ଭାତ ଏବେ ରେଡ଼ି ହେଇଗଲା, ସମସ୍ତେ ଖାଇବେ। ତ ମୁଁ ଫାଇନାଲି ପରେ ଖାଇବି। ତ ତରକାରୀ ବି ଓହ୍ଲେଇ ଦେଇକରି ପଳେଇ ଆସିଲି। ତ ଚାଲନ୍ତୁ, ଭିଡ଼ିଓ ଏଠି ଏଣ୍ଡ କରୁଛି। ଭଲ ଲାଗିଥିବ ଯଦି ଲାଇକ୍ କରିବେ, ସବସ୍କ୍ରାଇବ୍ କରିନେବେ। ଯିଏ ବି ନୂଆ ଆସିଛନ୍ତି, ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଅତି ଶୀଘ୍ର ପାଇପାରିବେ। କାହିଁକିନା ଏଇଠି ବହୁତ ବଢ଼ିଆ ଅଛି, ଏଠି ଥାକ ଅଛି, ତ ଭିଡ଼ିଓ ବନେଇବା ପାଇଁ ରଖିଦେଇକରି ମୁଁ କଥା ହେଇପାରିବି। ଆଗରେ କେଉଁଠି ରଖିବି, ଷ୍ଟାଣ୍ଡ ଦରକାର ଥିଲା। ଏନେ ବି ଅଛି ମୋର ସେଲ୍ଫି ଷ୍ଟାଣ୍ଡଟା, ଏଇଟା ଦେଖିଥିବେ। ଏଇଟା ସେଲ୍ଫି ଷ୍ଟାଣ୍ଡଟା ବବୁଲ ଦେଇଥିଲା ଗିଫ୍ଟରେ ମୋର ବର୍ଥଡ଼େରେ। ତ ସେଥିପାଇଁକା ଏଇଟାରେ ବହୁତ କାମ ଚାଲେ। ତ ଫାଇନାଲି ଭିଡ଼ିଓ ଏଣ୍ଡ କରିବାକୁ ଯାଉଛି। ଭଲ ଲାଗିଥିବ ଯଦି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯିଏ ବି ନୂଆ ଆସିଛନ୍ତି, ପାଖ ଥିବା ବେଲ୍ ଆଇକନ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ମିଳିପାରିବ। ତ ଏତିକି ଭିଡ଼ିଓ ରଖୁଛି, ଦେଖା ନେକ୍ସଟ ଭିଡ଼ିଓରେ। Tata, good night.